ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ତରକାରୀ ଦେଖେଇବି। ଏହା ନାଁ ହେଉଛି ଘୁଡ଼ୁଘୁଡ଼ିଆ ତରକାରୀ। ଶାମ୍ବ ଦଶମୀ ଦିନ ଏଇଟା ଘୁଡ଼ୁଘୁଡ଼ିଆ ତରକାରୀ ସହିତ ବୁଢ଼ା ଚକୁଳି ସୂର୍ଯ୍ୟଙ୍କ ପାଖରେ ଭୋଗ ଲାଗେ। ପ୍ରାୟ ଏଇଟା କରିଥାନ୍ତି ସମସ୍ତେ। ଆଉ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ଏଇଟା ହେଲ୍ଦି, କାରଣ ସବୁ ରକମ ପରିବା ମିଶିକି ଏ ତରକାରୀଟା ହେଇଥାଏ। ଆଉ ଗରମ ଗରମ ଟିକେ ଟିକେ ପାଣି ଥିବ, ଏଇଟା ଫୁଟୁଥିବ, ଏଇଟା ବାଢ଼ିକି ଦିଆଯାଏ। ତ ଚାଲନ୍ତୁ ଏଠି କେମିତି କରିଛି ଦେଖିବା ଏଇ ତରକାରୀଟା। ଏଥିପାଇଁ ପରିବା ନିଆଯିବ କ'ଣ କ'ଣ। ମୁଁ ଯେମିତି ଯାହା ନେଇଛି, ବିଟ୍ ଫାଳେ, 2ଟା ଆଳୁ, ଗୋଟେ ବଡ଼ କନ୍ଦମୂଳକୁ ଫାଳ କରିଦେଇଛି, ସେଥିରେ ଖମ୍ବ ଆଳୁ ସେମିତି ଏମିତି ଏତିକି ନେଇଛି, ଗୋଟେ ବଡ଼ ବାଇଗଣ, ମୂଳା, ବିନ୍ସ ଆଉ ଶିମ୍ବ ତ ନିହାତି ପଡ଼ିବ। ଏଟାରେ ଶିମ୍ବ ନିହାତି ତରକାରୀରେ ପଡ଼େ। ଏଇ ଟାଇପ୍ର ଶିମ୍ବ ନିଆଯିବ। ଫୁଲକୋବି ଏଇଟା ଛୋଟ ଗୋଟେ ନେଇଛି ମୁଁ ଏଥିରେ। କଖାରୁ ସେମିତି ଏତିକି ନେଇଛି। ଆଉ ମଟର ନିଆଯିବ, ସେଥିରେ ସବୁଗୁଡ଼ା ଧୋଇ ଦେଇକି ଛୋଟ ଛୋଟ ଖଣ୍ଡ କଟାଯିବ, କାରଣ ଜଲ୍ଦି ସିଝିବ। ଟିକେ ଛୋଟ ଛୋଟ ଖଣ୍ଡ କାଟିଲେ ବଢ଼ିଆଟା ହୁଏ। ମୁଁ ସବୁଗୁଡ଼ା ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ଦେଖନ୍ତୁ। ଆଉ ଶିମ୍ବ ଟିକେ ଦେଖିକି କାଟିବେ, ଭିତରେ ପୋକ ଥାଏ। ମଟର ରଖିଦେଇଛି ଛଡ଼େଇକିରି। ବାଇଗଣକୁ ପାଣିରେ ପକାଇ ଦେଇଛି, କାରଣ କଳା ପଡ଼ିଯାଏ। ଆଳୁକୁ ବି ପାଣିରେ ପଡ଼ିବ। ଏସବୁ ହେଲା ପରେ ଗୋଟେ ମସଲା ତିଆରି କରିବା। ଏ ମସଲାଟା ବହୁତ ଟେଷ୍ଟ ଲାଗେ। ଏଠି 2 ଟି ସ୍ପୁନ୍ ଜିରା ନିଆହେଇଛି, ଧନିଆ ଏମିତି 2 ଟି ସ୍ପୁନ୍ ନିଆହେବ। ଆଉ ଏଥିରେ ଆପଣଙ୍କର ଗରମ ମସଲା ଭିତରୁ ଡାଲଚିନି ଗୋଟେ, କିଛି ଗୋଲମରିଚ ଆଉ ସେମିତି ଗୁଜୁରାତି 5-6ଟା ପଡ଼ିବ। ବାସ୍ ଏତିକି। ଆମେ ଲାଷ୍ଟରେ ଗରମ ମସଲା ପକାଇବାନି, ଏହାର ବାସ୍ନା ଲାଷ୍ଟରେ ବଢ଼ିଆ ଲାଗିବ। ଭାଜି ଦେଇକି ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରି ରଖିଦେବି। ଏବେ ଗୋଟେ କରେଇରେ ରିଫାଇନ୍ ତେଲ ନିଆଯିବ। ଏଇଟା ଆମେ ପିଆଜ ରସୁଣ ବିନା କରୁଛୁ, ଭୋଗ ଲଗେଇବା, ସେଥିପାଇଁ ରିଫାଇନ୍ ତେଲ ହଉ ଘିଅ ହଉ କରାଯିବ। ଫାଷ୍ଟ ଖମ୍ବାଳୁଟା ପକା ହେଲା, ଟିକେ ହଳଦୀ ପଡ଼ିଲା, କାରଣ ହଳଦୀଟା ଟିକେ କଳା ପଡ଼ିଯାଏ ନ ପକାଇଲେ ଖମ୍ବାଳୁଟେ, ଆଉ ଲାଳୁଆ ଥାଏ ଖମ୍ବାଳୁଟା। ସେଥିପାଇଁ ଖମ୍ବାଳୁଟା ଟିକେ 5 ମିନିଟ୍ ଭାଜିଲା ପରେ ୟା ଦେହରେ କନ୍ଦମୂଳ ଆଉ ଆଳୁ ଏତିକି ପଡ଼ିକିରି ଆକୁ ଭଜା ହେବ। ଏଇସବୁ ଶକ୍ତ ପରିବା ଟିକେ, ସେଥିପାଇଁ ଏଗୁଡ଼ା ପଡ଼ିବ ଫାଷ୍ଟ। ଟିକେ ଭାଜିଦେଲେ ବଢ଼ିଆ ଲାଗିବ। ଲୁଣ ହଳଦୀ ତ ପଡ଼ିବ ସ୍ୱାଦ ଅନୁସାରେ। ଆଉ ଭାଜି ଦେଇକି ରଖିବେ ଏଟାକୁ, ପ୍ରାୟ ଘୋଡ଼େଇ ଦେବେ, ଭାଜୁଥିବେ ଏମିତି ଟିକେ ସିଝିଲା ପର୍ଯ୍ୟନ୍ତ। ହେଲେ ଆପଣ ତରକାରୀଟା ଟେଷ୍ଟ ବଢ଼ିଆ ଲାଗିବ। ଆପଣ ଡାଇରେକ୍ଟ ତରକାରୀରେ ସିଝେଇକି ପକାଇବା ଅପେକ୍ଷା ଟିକେ ଭାଜିକି କରିକି ଦେଖିବେ ନା, ଏତେ ବଢ଼ିଆ ଲାଗେ ଏଇ ତରକାରୀଟା। ଏଇ ଟାଇପ୍ର ଭଜା ହେଇଯାଇଛି ଦେଖନ୍ତୁ, ପ୍ରାୟ 60% ଏଇଟା ଭାଜିଦେବେ। ମଝି କରିକି ମଝିରେ ମୁଁ ମୂଳା ପକାଇଦେଲି। ମୂଳା ଟିକେ ବାସ୍ନା ଟିକେ ଥାଏ ମୂଳାର, ଟିକେ ଭାଜିଦେଲେ ମୂଳାର ବାସ୍ନା ବି ପଳେଇବ। ଏଇ ଟାଇପ୍ର ସବୁ ପରିବା ଟିକେ ଭାଜି ଦେଇ ତରକାରୀ କରିବେ ନା, ବହୁତ ବଢ଼ିଆ ଲାଗେ ତରକାରୀଟା। ଏଇ ଟାଇପ୍ର ମୁଁ ଟିକେ ମୂଳା ଭାଜି ସାରିଲା ପରେ ତାକୁ ବି ରଖିଦେଲି। ଏବେ ଟମାଟୋ, 2ଟା ବଡ଼ ଟମାଟୋ ନେଇକି ଆକୁ ଗ୍ରାଇଣ୍ଡ କରାଯିବ। ଡାଇରେକ୍ଟ ଟମାଟୋ କାଟିବା ଅପେକ୍ଷା ଟିକେ ଗ୍ରାଇଣ୍ଡ କରି ପକାଇଦେଲେ ତା'ର ଯେଉଁ ପ୍ୟୁରିଟା, ତରକାରୀଟା ଟେଷ୍ଟଟା ଦୁଇଗୁଣ ବଢ଼େଇ ଦିଏ। ଦେଖନ୍ତୁ, ମୁଁ ପୁରା ଏକଦମ ତାକୁ ଗ୍ରାଇଣ୍ଡ କରିକି ତାକୁ ରଖିଥିଲି 2ଟା ଟମାଟୋ। ଏବେ 2 ଇଞ୍ଚ ଗୋଟେ ମୋଟା ଅଦା ସହିତ 4ଟା ଖଣ୍ଡେ କଞ୍ଚା ଲଙ୍କା ଆକୁ ଟିକେ ଛେଚି ଦିଆହେବ। ଛେଚି ଦେଲେ ଏଇ ତରକାରୀର ସ୍ମେଲଟା ବହୁତ ହି ବଢ଼ିଆ ଲାଗେ। ଆପଣ କେମିତି କରନ୍ତି ମୁଁ ଜାଣିନି, ଯେମିତି ମୁଁ କରିଛି ଖାଇଛି ଏତେ ବଢ଼ିଆ ଲାଗେ, ସେଇଟା ଦେଖାଉଛି। ଏମିତି ଛେଚିକି ତାକୁ ଅଲଗା ରଖି ଦିଆହେବ। ଏଗୁଡ଼ା ବି ପରିବା ଗୁଡ଼ା ବି ବଢ଼ିଆ ଟାଇପ୍ର ସିଝି ଯାଇଛି। ପ୍ରାୟ 70% ସିଝେଇ ଦେବେ ଆଉ 30% ରଖିବେ, ପରେ ସିଝେଇବ। ଯେତେବେଳେ ମସଲା ପଡ଼ିବ ସେ ସମୟରେ ସିଝା ହେବ। ଭିତରେ ପଡ଼ିବ ପଶିବ ମସଲା ଝୋଳଟା, ସେଥିପାଇଁ ପୁରା ସିଝେଇବେନି। ଏଇ ଟାଇପ୍ର ଭଜା ହେଇଗଲା। ତେଲ ବି ବହୁତ କମ୍ ଦେଇକି ଘୋଡ଼େଇ ଘୋଡ଼େଇକି ଭାଜିଥିଲି। ସେଗୁଡ଼ା କାଢ଼ିଲା ପରେ ଏବେ ଆଉ ଟିକେ ରିଫାଇନ୍ ତେଲ ପଡ଼ିବ। ବେଶୀ ରିଫାଇନ୍ ତେଲ ଦରକାର ନାହିଁ। ସବୁ ଦେଖନ୍ତୁ, ମୁଁ କେତେ ଅଳ୍ପ ଅଳ୍ପ ରିଫାଇନ୍ ତେଲ ପକାଉଛି। ଫୁଲକୋବିର ଗୋଟେ ଗନ୍ଧ ଥାଏ, ସେଇଟା ବି ଟିକେ ଭାଜିଦେଲେ ବହୁତ ବଢ଼ିଆ ଲାଗେ। ଫୁଲକୋବି ଆଜିକାଲି ତ ଫ୍ରେଶ୍ ଆସୁଛି ପୁରା ଏକଦମ। ହଳଦୀ ଆ ଦେହରେ ପଡ଼ିଗଲା ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ। ଆପଣ ମାର୍କ କରିଥିବେ, ମୁଁ ଯେକୌଣସି ପରିବା ଭାଜୁଛି ଟିକେ ଲୁଣ ହଳଦୀ ପକାଉଛି, କାରଣ ସେ ଭିତରେ ପଶିବ ଲୁଣ ହଳଦୀଟା, ପରିବାଟା ପରଫେକ୍ଟ ଲାଗିବ ଟେଷ୍ଟଟା। ଏବେ ଟିକେ ଘୋଡ଼େଇ ଦେଲି। ଡାଇରେକ୍ଟ ଭାଜିବା ପାଇଁ ଘୋଡ଼େଇ ଭାଜିଲେ ନା ତା ବାଷ୍ପରେ ସିଝିବ, ତେଲ ବି କମ୍ ଖର୍ଚ୍ଚ ହେବ ସବୁ ଜିନିଷର। ଡାଇରେକ୍ଟ ଭାଜିଲେ ସେ ତେଲ ସାଙ୍ଗେ ସାଙ୍ଗେ ଉଡ଼ିଯାଏ ଆଉ ଏଇଟା ବି ସିଝି ନଥାଏ, ସେଥିପାଇଁ ଘୋଡ଼େଇ ଘୋଡ଼େଇ ଭାଜିବେ। ଏବେ କଖାରୁ ପକାଇଦେଲି ଏଇ ଫୁଲକୋବି ସହିତ। ଜଷ୍ଟ ଫୁଲକୋବିକୁ 2-3 ମିନିଟ୍ ଭାଜିଲା ପରେ କଖାରୁ ପକାଇଦେଲି। ସେଥିରେ ଗାଜର, ବିଟ୍ ଏଗୁଡ଼ା ପଡ଼ିଲା, କାରଣ ଆମର କଖାରୁ ବି ଶୀଘ୍ର ସିଝିଯିବ, ବିଟ୍ ବି ଗାଜର ବି ଟିକେ ଭାଜିଦେଲେ ବଢ଼ିଆ ସବୁ ଲାଗିବ, ଶୀଘ୍ର ବି ସିଝିଯିବ। ଏସବୁ ହେଲା ପରେ ଘୋଡ଼େଇ ଦେଇ ରଖିଦେଲି। ଏବେ ଆମେ ଏଇଟା ଘିଅରେ କରିବା। ଘିଅରେ ତରକାରୀଟା ଟେଷ୍ଟଟା ବଢ଼ିଆ ଲାଗେ। ଆମେ ତେଲରେ ଭାଜିଲୁ ସବୁ ଜିନିଷ, ଆଉ ଘିଅରେ ଏଇଟା କରିବା। 1 ଟେବୁଲ୍ ସ୍ପୁନ୍ ଘିଅ ପକାଇବେ, ବେଶୀ ଦରକାର ନାହିଁ। ଘାଣ୍ଟ ତରକାରୀରେ ବେଶୀ ମାନେ ଘିଅ ତେଲ ଦରକାର ପଡ଼େନି। ଏବେ ଯେମିତି ଗରମ ହେଲା ପରେ ଘିଅଟା ଅଳ୍ପ, ବେଶୀ ଗରମ କରିବେନି ଘିଅଟା, ଧୂଆଁ ହେଲା ପର୍ଯ୍ୟନ୍ତ ଗରମ କରିବେନି। ଅଳ୍ପ ଟିକେ ଉଷୁମ ହେଲା ପରେ 1 ଟି ସ୍ପୁନ୍ ଜିରା ପକାଇଦେବେ ଆଉ ଛେଚିଥିବା ଅଦା କଞ୍ଚା ଲଙ୍କାକୁ ପଡ଼ିବ, ତେଜପତ୍ର ଗୋଟେ ପଡ଼ିବ। ଆକୁ ଟିକେ ଭଲକି ଟିକେ ଭାଜିଦେବେ, ଯେମିତି ଟିକେ ବାସ୍ନା ଆସିବ। ହେଙ୍ଗୁ ଏଇଠି ନିହାତି ପକାଇବେ, ହାଫ୍ ଟି ସ୍ପୁନ୍ ହେଙ୍ଗୁ ପଡ଼ିବ।
ହଁ, କାବୁଲି ଚଣାଟାକୁ ମୁଁ ରାତି ସାରା ବତୁରେଇକି ରଖିଦେଇଥିଲି। କାବୁଲି ଚଣା ପକାଇଦେଲେ ନା ଟେଷ୍ଟଟା ବଢ଼ିଆ ଲାଗେ ଏଇ ତରକାରୀର। ଏଇଟା ଯେମିତି ବତୁରି ଯାଇଛି, ଯଦି ଆପଣ ଜଲ୍ଦି ବତୁରେଇବେ ନା, ଟିକେ ପ୍ରେସର୍ ଦେଇଦେବେ, ହେଲେ ଶୀଘ୍ର ସେଇଟା ମାନେ ସିଝିଯିବ ତରକାରୀଟା। ଏବେ ଟିକେ ଟିକେ କାଟିକି ନଡ଼ିଆ, ଏଇ ନଡ଼ିଆ ପାତି ଗୁଡ଼ାକୁ ପଡ଼ିଲା, ଦୁଇ ମୁଠା ପଡ଼ିବ। ସେଇଟା ଟିକେ ସଫ୍ଟ ତରକାରୀ, ନହେଲେ ଦାନ୍ତ ଲାଗେ ପଛେ ପକାଇଲେ। ଏବେ ପାଣି ପରିବା ଭିତରୁ ଯେଉଁ ରଖିଥିଲି ମୁଁ ଶିମ୍ବ ଆଉ ବିନ୍ସ, ଶୀଘ୍ର ସିଝିବ, ଏଇଟା ପଡ଼ିଲା। ଏବେ ୟା ଅନୁସାରେ ବି ଲୁଣ ହଳଦୀ ଏସବୁ ପଡ଼ିବ। ସେଗୁଡ଼ାରେ ବି ଲୁଣ ହଳଦୀ ସେ ଅନୁସାରେ ପକାଇଥିଲି ମୁଁ। ଏଗୁଡ଼ା ପଡ଼ିଲା। ଲଙ୍କା ଦୁଇ ରକମ ପକାଇଲି, ଗୋଟେ ରାଗ ଲଙ୍କା ଆଉ ଗୋଟେ କାଶ୍ମୀର ଲଙ୍କା, ଟିକେ ରଙ୍ଗ ଆସିବା ପାଇଁ। ଦେଖନ୍ତୁ, ଅଳ୍ପ ଘିଅ ଦେଇଥିଲି ବୋଲି ସେଇ ଘିଅ, ସେଇ ଯେଉଁ ପାଣି ବାହାରିବ ପାଣି ପରିବାରେ, ସେଇଟା ଭଜା ଠିକ୍ସେ ହେଇଯିବ। ଟିକେ ଭାଜିଲା ପରେ 2 ମିନିଟ୍, ତାପରେ ବିଲାତି ବାଇଗଣ ପ୍ୟୁରିଟା ପକାଇଦେବେ। ବିଲାତି ବାଇଗଣ ପ୍ୟୁରି ପକାଇଦେବେ, ଏବେ ବଢ଼ିଆ ଟାଇପ୍ଟା ହେବ। ସେଇଟା ସବୁ ଭାଜି ଦେଇଛି, ଫାଷ୍ଟରୁ ପକାଇବେନି, ଟିକେ ଭାଜିଦେବେ ଶିମ୍ବ ବିନ୍ସକୁ 2 ମିନିଟ୍, ତାପରେ ଇଏ ପକାଇବେ। ଆଉ ୟା ଦେହରେ ଭଲ କି ଦେଖନ୍ତୁ, ପାଣି ପାଣି ଏବେ ଆସିଗଲା। ଏବେ ଆଉ ଟିକେ ପାଣି ପଡ଼ିବ। ଆଉ ଟିକେ ପାଣି ପଡ଼ିଲେ ଟିକେ ଝୋଳ ଭଳିଆଟା ହେବ। ଏଇ ଟାଇପ୍ର ପାଣି ଗୋଟେ ଗିନା ପକାଇ ଦେଲା ପରେ ଏବେ ବାଇଗଣ ପଡ଼ିବ, କାରଣ ବାଇଗଣ ହେଉଛି ସବୁଠୁ ଶୀଘ୍ର ସିଝେ। ଆଉ ମଟର, ବାଇଗଣ, ଏଥିରେ ବି ବାଇଗଣ ଅନୁସାରେ ବି ଲୁଣ ପଡ଼ିଲା। ପଡ଼ିକି ସବୁ ଗୁଡ଼ାକୁ ଏବେ ଗୋଳେଇ ଦେବେ। ତଳେ ବି ରହିଲା, ଏଇସବୁ ଶୀଘ୍ର ସିଝିଯିବ। ସେଗୁଡ଼ା ତ ମୁଁ ଭାଜି ଦେଇଥିଲି, ଶୀଘ୍ର ହେଇଯାଇଛି। ଏଇ ଟାଇପ୍ର ହେବ। ଟିକେ ଘୋଡ଼େଇ ଦିଆହେବ। ଫୁଟିବା ଆରମ୍ଭ ହେଲାଣି ଆଉ ସିଝିବା ଆରମ୍ଭ ବି ହେଇଗଲାଣି, ସବୁ ସିଝି ଆସିଲାଣି। ଏବେ ଏଇସବୁ ଭାଜିଥିବା ପରିବା ଗୁଡ଼ା ପକାଇବେ। ଏତେ ବଢ଼ିଆ ଲାଗେ ନା ଏଇ ଟାଇପ୍ର ତରକାରୀ କଲେ। ନହେଲେ ଆପଣମାନେ ବହୁତ ଜଣ ପ୍ରେସର୍ ଲଗେଇ ଦିଅନ୍ତି, ଲାଷ୍ଟରେ ଜିରା ଧନିଆ ଗୁଣ୍ଡ ପକାଇ ଦିଅନ୍ତି, ବାସ୍ ତରକାରୀ ହେଇଗଲା। କିନ୍ତୁ ଥରେ ମୋ ପ୍ରଣାଳୀରେ ତରକାରୀ କରନ୍ତୁ, ବହୁତ ସ୍ୱାଦ ଲାଗେ। ଆଉ ଚଣା ନିହାତି ପକାଇବେ, କାବୁଲି ଚଣା ବହୁତ ଟେଷ୍ଟି ଲାଗେ ଏଇ ସମୟରେ। ଆଉ ପରିବା ଦେଖନ୍ତୁ, ସବୁ ଟିକେ ଗୋଟାଟା ଦିଶୁଛି ନା, ଟିକେ ଟିକେ ଏଟାକୁ ଦାବିଦେବେ ଯେ ଟିକେ ବଢ଼ିଆ ଲାଗିବ। ଏଇ ଯେଉଁ ମସଲା ମୁଁ କରିଥିଲି, ଜିରା ଧନିଆ ଗରମ ମସଲା, ଏବେ ଏଇ ସମୟରେ ପଡ଼ିଲା। ଆଉ ମୁଠେ ନଡ଼ିଆ କୋରା ନିହାତି ପକାଇବେ। ଆମେ ତ ଗୋଟା ନଡ଼ିଆ ପକାଇଥିଲୁ। ଚିନି 1 ଟେବୁଲ୍ ସ୍ପୁନ୍ ପକାଇବେ। ଚିନି ପକାଇଲେ ବହୁତ ବଢ଼ିଆ ଲାଗେ ଟେଷ୍ଟଟା। ଘିଅ ଏଠି ବି ପଡ଼ିଲା, 1 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିଲା। ଘିଅ, ଚିନି, ନଡ଼ିଆ ଆଉ ସେ ମସଲା ବାସ୍ନା ଯେ ଛୁଟିବ, ଏତେ ବଢ଼ିଆ ଲାଗିବ ନା ଏଇ ତରକାରୀଟା। ମାନେ ୱାନ୍ ଟେପ୍ ଘାଣ୍ଟ ତରକାରୀ ବି ଆମେ ଏମିତି ବନାଉ। ଏଇଟା ଗୋଟେ ନାମ ଦିଆହେଇଛି ଘୁଡ଼ଘୁଡ଼ିଆ ତରକାରୀ, କାରଣ ଏଇଟା ଯଦି ପାଣି ଟିକେ ଟିକେ ଥିବ, ସେ ଅନୁସାରେ ବଢ଼ାଯାଏ ସେ, ଆଉ ମାନେ ଘୁଡ଼ଘୁଡ଼ି ଫୁଟୁଥିବ ତରକାରୀଟା। ଦେଖନ୍ତୁ, ତରକାରୀ ପରଫେକ୍ଟ ଦିଶୁଛି ନା? କିଛି ବି ବିଲିନି ଆଉ ସବୁଗୁଡ଼ା ବଢ଼ିଆ ଟାଇପ୍ର ସିଝି ଯାଇଛି। କିନ୍ତୁ ଥଣ୍ଡା ହେଲେ ଟିକେ ପାଣି ମରିଯିବ, ସେ ଅନୁସାରେ ପାଣି ଥିବ, ଏ ଅନୁସାରେ ଅଫ୍ କରିଦେବେ। ଯଦି ଆପଣ ପାଣି ମାରିବାକୁ ଚାହୁଁଛନ୍ତି, ପୁରା ପାଣି ମାରିଦେବେ। ଦେଖନ୍ତୁ, ମୁଁ ଯେତେବେଳେ ବାଢ଼ୁଛି, କେତେ ବଢ଼ିଆ ସବୁ ସିଝି ଯାଇଛି, ଗୋଟା ଗୋଟା ହେଇକି ଅଛି। କରନ୍ତୁ ନା ଏ ଘୁଡ଼ଘୁଡ଼ିଆ ତରକାରୀ ଏ ସମ୍ବର ଦଶମୀ ଦିନ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦିଅନ୍ତୁ ଆପଣଙ୍କ ତରକାରୀଟା କେମିତି ଲାଗିଲା। ଆମର ଓଡ଼ିଆମାନଙ୍କ ତରକାରୀ ସବୁ ହେଲ୍ଦି ଆଉ ସବୁଗୁଡ଼ା ଟେଷ୍ଟି। ମୁଁ ଭାବୁଛି ମୋ କରିବା ପ୍ରଣାଳୀଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ, କାରଣ ଏଇଟା ବହୁତ ହି ଟେଷ୍ଟି ଲାଗେ। ଯେହେତୁ ମୋତେ ବହୁତ ଭଲ ଲାଗିଲା, ଘର ଲୋକଙ୍କୁ ଭଲ ଲାଗିଲା, ଆପଣମାନଙ୍କୁ କରିକି ଦେଖେଇଲି। ରହିଲି, ଗୀତାଶ୍ରୀ।